କେମିତି ଥିଲା ପାତ୍ରପଡ଼ା ମୋ ବସ୍ ଦୁର୍ଘଟଣା ବେଳର ବୀଭତ୍ସ ଚିତ୍ର, ତାହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ମୋ ବସ୍ ଡ୍ରାଇଭର କେମିତି ସ୍କୁଟିକୁ ଧକ୍କା ଦେଇ ଘୋଷାଡ଼ି ନେଉଛି। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଥିଲେ। ଗତ 14 ତାରିଖ ରାତ୍ରିରେ ତମାଣ୍ଡୋରେ ଜଣେ ମହିଳାଙ୍କୁ ମୋ ବସ୍ ଯେଉଁଭଳି ଭାବରେ ଘୋଷାଡ଼ି ମାରିଲା, ତାକୁ ନେଇ ଏବେ ବି ରାଜଧାନୀବାସୀଙ୍କ ମନରେ ଛନକା ପଶିଛି। ଗତ 4 ତାରିଖରେ ମଧ୍ୟ ଭୁବନେଶ୍ୱର ରଘୁନାଥପୁର ଛକରେ ମୋ ବସ୍ ଧକ୍କାରେ ଜଣେ ଛୋଟ ଝିଅର ଜୀବନ ଯାଇଥିଲା। ଏହାର 10 ଦିନ ନ ପୂରୁଣୁ ଆଉ ଏକ ଦୁର୍ଘଟଣା। ପୁଣି ଥରେ ମୋ ବସ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ରହିଛନ୍ତି। ଚନ୍ଦନ, ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ ସେ ଦୃଶ୍ୟ ନିହାତି ଭାବରେ ଛାତି ଥରାଇ ଦେଉଛି। ମୋ ବସ୍ ନୁହେଁ, ମୋ ବସ୍ ବର୍ତ୍ତମାନ ଯମ ଯନ୍ତ୍ରଣା ପାଲଟିଛି। ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଚନ୍ଦନ, ଇଏ କୋଉଠି ନା କୋଉଠି ଇଏ ଡ୍ରାଇଭର ମାନଙ୍କର ବେପରୁଆ ଗାଡ଼ି ଚାଳନାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟ୍ରେନିଂ ଦିଆଯାଉଛି, ତାପରେ ବି ଏତେ ଆକ୍ସିଡେଣ୍ଟ କଣ ପାଇଁ ଚନ୍ଦନ?
ଦେଖନ୍ତୁ, ଯଦି ଦେଖିବା ଇଏ ଦୃଶ୍ୟ ଦେଖିବା ପରେ ରାଜଧାନୀରେ ଯିଏ ବି ଯାଉଥିବେ ତାଙ୍କ କଡ଼ ଦେଇ ଯଦି ମୋ ବସ୍ ଚାଲିଯାଏ ତେବେ ନିଶ୍ଚିତ ଭାବେ ସେ ତାଙ୍କର ଛାତି ଥରି ଉଠିବ ଏବଂ ମୋ ବସ୍ କାଳେ ତାଙ୍କ ଉପରେ ଚଢିଯିବ ସେ ଏଭଳି ଭାବେ ମେହସୁସ କରିବେ। କାରଣ କୌଣସି କିଛି କାରଣ ନାହିଁ, କୌଣସି ବି ପ୍ରକାର ଭୁଲ ନାହିଁ, ସେତେବେଳେ ମୋ ବସ୍ ଚଢି ଯାଉଛି ଏବଂ ମୋ ବସ୍ ଚଢିବା ପରେ ସେଠି ନ ଅଟକି ପାଖାପାଖି 100 ମିଟର ବାଟ ଏଇଭଳି ଭାବେ ଯଦି ଆମେ ଦେଖିବା ଯେ ପାଖାପାଖି ଆମେ ଯଦି ଦେଖିବା ଯେ ପାତ୍ରପଡ଼ା ଡିଏନ୍ ରିଗାଲିଆଠି ଯୋଉଠି କଟିଂ ଅଛି ଜାତୀୟ ରାଜପଥରୁ ଓହ୍ଲେଇବା ପାଇଁ, ସେଠୁ ଘୋଷାଡ଼ି ନେଲା ସିଧାସଳଖ ଭାବେ ଡିଏନ୍ ରିଗାଲିଆ ମଲର ସାମ୍ନାକୁ। ଅନୁମାନ ଲଗାନ୍ତୁ ଯେ କୋଉଭଳି ଭାବେ ପରିସ୍ଥିତିରେ ମହିଳାଙ୍କୁ ଘୋଷାଡ଼ି ନେଲା ଏବଂ କୋଉଭଳି ପରିସ୍ଥିତିରେ ସେ ସ୍କୁଟିଟିକୁ ଘୋଷାଡ଼ି ନେବା ସହିତ ହିଟ୍ ଆଣ୍ଡ ରନ୍ କେସ୍ କରି ଯୋଉ ରହିଛି ମୋ ବସ୍ ଡ୍ରାଇଭର ଚାଲିଗଲା। ତେଣୁ ବର୍ତ୍ତମାନ ସ୍ଥିତିରେ ମୋ ବସ୍ ଡ୍ରାଇଭରଙ୍କୁ ନେଇକି ଯୋଉଭଳି ଭାବେ ପ୍ରଶ୍ନ ଉଠିଛି ଏବଂ ମୋ ବସ୍ ଡ୍ରାଇଭର ଯୋଉଭଳି ଭାବେ ଗାଡ଼ି ଚାଳନା କରୁଛନ୍ତି ତାକୁ ଦେଖିଲେ ଲାଗୁଛି ଯେ ସେମାନେ ପ୍ରପର ଟ୍ରେନିଂ ନେଇନାହାନ୍ତି, ସେମାନଙ୍କୁ ପ୍ରପର ଟ୍ରେନିଂର ଆବଶ୍ୟକତା ଅଛି ଏବଂ ସେମାନଙ୍କ ପାଖରେ ଭ୍ୟାଲିଡ ଲାଇସେନ୍ସ ଅଛି ନା ନାହିଁ ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। କାରଣ ଗୋଟିଏ ପଟେ କ୍ରୁଟ୍ କହୁଛି ଯେ ସେମାନଙ୍କ ପାଖରେ ଲାଇସେନ୍ସ ଅଛି ଏବଂ ସେମାନେ ଗାଡ଼ି ଚାଳନା କରୁଛନ୍ତି, କିନ୍ତୁ ଆପଣ ଟିକେ ମନେ ପକାନ୍ତୁ କିଛି ବର୍ଷ ତଳେ ଯେତେବେଳେ ମୋ ବସ୍ ଇଣ୍ଟ୍ରୋଡ୍ୟୁସ ନ ହେଇଥିଲା, ଯେତେବେଳେ ସିଟି ବସ୍ ଚାଲୁନଥିଲା, ରାଜଧାନୀରେ ଯେଉଁମାନେ ଅଟୋ ଚଲାଉଥିଲେ ସେ କୋଉଠି ନା କୋଉଠି ଅଟୋ ଏମିତି ଚଲାଉଥିଲେ ଯେ କେତେବେଳେ ଯୋଉ ସାଇଡକୁ ପାରୁଥିଲେ ସେ ସାଇଡକୁ ପୁରେଇ ଦେଉଥିଲେ ଏବଂ ଯାହା ଉପରେ ପାରୁଥିଲେ ତାକୁ ଧକ୍କା କରିଦେଉଥିଲେ। ଏବଂ ଆଜି ମୋ ବସ୍ର ଅବସ୍ଥା ମଧ୍ୟ ସେଇଭଳି ଭାବେ ମୋ ବସ୍ରେ ଯୋଉମାନେ ଡ୍ରାଇଭିଂ କରୁଛନ୍ତି ସେମାନେ ମଧ୍ୟ ଏଇଭଳି ଭାବେ ଗାଡ଼ି ଚାଳନା କରୁଛନ୍ତି। ଗୋଟିଏ କଥା ଏଥିରୁ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ମୋ ବସ୍ ଯୋଉମାନେ
ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି, ଇଏ କୋଉ ଭଳିଆ ମାନବିକତା, ଇଏ କୋଉ ଭଳିଆ ମାନସିକତା? ଯେତେବେଳେ ଗୋଟିଏ ଆକ୍ସିଡେଣ୍ଟ ଘଟୁଛି, ଡ୍ରାଇଭର ଜଣକ ଗାଡିକୁ ନ ଅଟକାଇ ସେହି ମହିଳାଙ୍କୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଉଛନ୍ତି, ସେ ପୁଣି ବିଚ୍ ରାସ୍ତାରେ।
ଅଟୋ ଚଲାଉଥିଲେ।
ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ଦେଖୁଛେ ଲୋକମାନେ ଅଟକି ରହିଛନ୍ତି, ତଥାପି ବି ଡ୍ରାଇଭର ଜଣକ ଅଟକୁ ନାହାନ୍ତି। ତେଣୁ ତାଙ୍କ ମାନବିକତାକୁ ନେଇ, ମାନସିକତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚନ୍ଦନ।
ଦେଖନ୍ତୁ, ବର୍ତ୍ତମାନ ଇଏ ତ ଗୋଟିଏ ପ୍ରକାର ମାନବିକତା ଏବଂ ମାନସିକତା କଥା ଆମେ ଚିନ୍ତା କରିବା, କିନ୍ତୁ ଅପରପକ୍ଷରେ ଆଇନଗତ ଦୃଷ୍ଟିରୁ ଯଦି ଦେଖିବା ଯେ ଗୋଟିଏ ସାଧାରଣ ଲୋକ ଯେତେବେଳେ ଗାଡ଼ି ଧକ୍କା କରି ଯୋଉ ରହିଛି ଦୁର୍ଘଟଣା ସ୍ଥାନରେ ନ ଅଟକି ଚାଲି ଯାଉଛି, ସେତେବେଳେ ପୋଲିସ ତାଙ୍କ ନାଁରେ ହିଟ୍ ଆଣ୍ଡ ରନ୍ କେସ୍ ମାମଲା ରୁଜୁ କରୁଛି, ଯାହାକି ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ଚଢେଇ ହତ୍ୟା କରିବା ସହିତ ସମାନ। ତେଣୁ ଇଏ ବର୍ତ୍ତମାନ ସ୍ଥିତିରେ ମୋ ବସ୍ ଡ୍ରାଇଭର କ୍ଷେତ୍ରରେ କାହିଁକି ଆଇନର ପ୍ରାବଧାନ ଥାଇ ମଧ୍ୟ କାହିଁକି ହିଟ୍ ଆଣ୍ଡ ରନ୍ କେସ୍ ମାମଲା ରୁଜୁ ହେବ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଏ ଘଟଣା ଦେଖିବା ପରେ, ଇଏ ଭିଜୁଆଲ ସାମ୍ନାକୁ ଆସିବା ପରେ ଏବଂ ସେଦିନର ଘଟଣାକୁ ଦେଖିଥିବା ଲୋକଙ୍କ ବୟାନ ଆଧାରରେ ବର୍ତ୍ତମାନ police hit and run case ମାମଲା ରୁଜୁ କରିବାର ଆବଶ୍ୟକତା ଅଛି ଏବଂ ସମ୍ପୃକ୍ତ ଡ୍ରାଇଭର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କେବଳ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି ଯେ କେବଳ ଦୁର୍ଘଟଣାକୁ ନେଇକି, କିନ୍ତୁ ହିଟ୍ ଆଣ୍ଡ ରନ୍ କେସ୍ ଅନୁସାରେ ଯଦି ତାକୁ ଟ୍ରିଟ୍ କରାଯିବ, ତେବେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଇପାରିବ ଏବଂ ଆଉ ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ଘଟଣା ପ୍ରତ୍ୟେକ ସମୟରେ ଚେତାବନୀ ଦବ ଯେ କୌଣସି ପ୍ରକାର ଦୁର୍ଘଟଣା ଘଟେଇଲେ ନିହାତି ପକ୍ଷେ ଦଣ୍ଡବିଧାନ କଡ଼ାକଡ଼ି ହେଇପାରିବ ଏବଂ କ୍ରୁଟ୍ର କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି। କାରଣ ଯୋଉ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ଅର୍ବାନ ଡିପାର୍ଟମେଣ୍ଟ, ଅର୍ଥାତ୍ ନଗର ଉନ୍ନୟନ ବିଭାଗ ଏବଂ ପରିବହନ ବିଭାଗ ମଧ୍ୟରେ ଗୋଟିଏ ଏମ୍ଓୟୁ ସାଇନ୍ କରାଯାଇଥିଲା। ଯେଉଁମାନେ ମୋ ବସ୍ ଚଲେଇବେ, ସେମାନଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକତା ଅଛି। କିନ୍ତୁ ୟା କ୍ଷେତ୍ରରେ ଏବେ ଡେଭିଏସନ ଦେଖାଯାଉଛି। କାହିଁକି ନା ଅର୍ବାନ ଡିପାର୍ଟମେଣ୍ଟ ମୋ ବସ୍ ଡ୍ରାଇଭର ରିକ୍ରୁଟମେଣ୍ଟ ପାଇଁ ଏକ ଥାର୍ଡ ପାର୍ଟିକୁ ସମ୍ପୂର୍ଣ୍ଣ ଭାବେ ଏଗ୍ରିମେଣ୍ଟ କରିସାରିଛି।
ନିହାତି ଭାବରେ ଚନ୍ଦନ, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ଭିତରେ ବଡ଼ ପ୍ରଶ୍ନ ଯେ ସେମାନଙ୍କୁ ଠିକ ରୂପେ ଟ୍ରେନିଂ ଦିଆଯାଉଛି ନା ନାହିଁ?
ତେଣୁ ଥାର୍ଡ ପାର୍ଟି କାହାକୁ ଆଣିକି
ଯଦି ଟ୍ରେନିଂ ଦିଆଯାଉଛି ତ ବାରମ୍ବାର ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି ଚନ୍ଦନ? ଏବଂ ଯେମିତି ଆପଣ କହୁଛନ୍ତି ଯେ ଏଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାଫଳରେ କି ଏଥିରେ ହୁଏତ ଆମେ ଆଶା କରିବା ଯେ ଗୋଟିଏ ବ୍ରେକ୍ ଲାଗିବ। ଚନ୍ଦନ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।